ଆଜି ରାଜ୍ୟ ବଜେଟ୍ ବିଧାନସଭାରେ ଉପସ୍ଥାପିତ ହେବ। 2024-25 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। ଗତ ଫେବୃଆରୀ ମାସରେ ପୂର୍ବ ସରକାର ଆଣିଥିଲେ କାମଚଳା ବଜେଟ୍। 2024-25 ଆର୍ଥିକ ବର୍ଷ ପାଇଁ ସେ ସମୟରେ ମୋଟ 2,55,000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇ ଆର୍ଥିକ ବର୍ଷର ପ୍ରଥମ 3 ମାସ ପାଇଁ 1,18,000 କୋଟି ଟଙ୍କା ପାଇଁ ବ୍ୟୟ ମଞ୍ଜୁରୀ ଅଣାଯାଇଥିଲା। ଏବେ ମୋହନ ସରକାର ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବେ। ଏହା ମୋହନ ସରକାରର ପ୍ରଥମ ବଜେଟ୍। ଆଜି ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ପୂର୍ବରୁ ରାଜ୍ୟ ସରକାର ପୂର୍ବତନ ଅର୍ଥମନ୍ତ୍ରୀ ଓ ବିଶେଷଜ୍ଞଙ୍କ ପରାମର୍ଶ ନେଇଛନ୍ତି। ଏଥିସହିତ ବଜେଟ୍କୁ ନେଇ ସାଧାରଣ ଲୋକଙ୍କଠାରୁ 12,000 ମତ ମିଳିଥିଲା। ଶିଳ୍ପ, ଆରପିଆଇ, ଏନ୍ଜିଓ, ମଜଦୁର ସଂଘ, ଶିଳ୍ପ ସଂଘ, ବ୍ୟବସାୟୀ ମହାସଂଘର ପ୍ରାୟ 150 ପ୍ରତିନିଧି ମଧ୍ୟ ସେମାନଙ୍କ ମତାମତ ଦେଇଛନ୍ତି। ଫେବୃଆରୀରେ ହୋଇଥିବା ବଜେଟ୍ ଆକଳନଠାରୁ ପୂର୍ଣ୍ଣାଙ୍ଗ ବଜେଟ୍ର ଆକାର ପ୍ରାୟ 10% ବଢ଼ିବ ବୋଲି ଅର୍ଥନୈତିକ ସମୀକ୍ଷକମାନେ ଆକଳନ କରୁଛନ୍ତି। ବିଧାନସଭାରେ ଆଜି ଉପସ୍ଥାପିତ ହେବ 2024-25 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। ଗତ ଫେବୃଆରୀ ମାସରେ ପୂର୍ବ ସରକାର ଆଣିଥିଲେ କାମଚଳା ବଜେଟ୍। 2024-25 ଆର୍ଥିକ ବର୍ଷ ପାଇଁ ସେ ସମୟରେ ମୋଟ 2,55,000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇ ଆର୍ଥିକ ବର୍ଷର ପ୍ରଥମ 3 ମାସ ପାଇଁ 1,18,000 କୋଟି ଟଙ୍କା ବ୍ୟୟ ମଞ୍ଜୁରୀ ଅଣାଯାଇଥିଲା ଏବଂ ଏବେ ମୋହନ ସରକାର ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବାକୁ ଯାଉଛନ୍ତି। ଏହା ହେଉଛି ମୋହନ ସରକାରର ପ୍ରଥମ ବଜେଟ୍। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆଜି ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ ହେବ ବିଧାନସଭାରେ ଏବଂ ମୋହନ ସରକାରର ଇଏ ହେଉଛି ପ୍ରଥମ ବଜେଟ୍। କିଭଳି ଭାବରେ ବଜେଟ୍ର ରୂପରେଖ ରହିବ, କେଉଁ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯିବ, ତା ଉପରେ ନଜର ରହିବ। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରଙ୍କର ବଜେଟ ଉପସ୍ଥାପନ ହବ। 2024-25 ଆର୍ଥିକ ବର୍ଷ ପାଇଁ ଆଜି ବଜେଟ ଉପସ୍ଥାପନ ହବ। ଏଥିରେ ଯଦି ମୁଖ୍ୟତଃ ଦେଖିବେ, କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ତା ସହିତ ଭିତ୍ତିଭୂମି, ଏସବୁ ଦିଗ ଉପରେ ଫୋକସ କରାଯାଉଥିବା କଥା କୁହାଯାଉଛି। କାରଣ ଆପଣ ଜାଣିଛନ୍ତି, ନିର୍ବାଚନ ବେଳେ ଅନେକ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା। ଆଉ ସେଇଗୁଡ଼ିକୁ ଯେତେବେଳେ ପ୍ରଥମେ ସରକାର ଶପଥ ନେଇଥିଲେ, ତା ପରବର୍ତ୍ତୀ ସମୟରେ ମନ୍ତ୍ରିମଣ୍ଡଳ ଆଉ କ୍ୟାବିନେଟରେ ଯଦି ଆପଣ ଦେଖିବେ, ଅନେକ ଗୁଡ଼ିଏ ନିଷ୍ପତ୍ତି ଉପରେ ମଞ୍ଜୁରୀ ଲାଗିଥିଲା। ଯେମିତି ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ହଉ, ଆଉ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଲେଖା ଭାଉଚର କଥା ହୁଅନ୍ତୁ, ଏସବୁ ଆଜି ବଜେଟ ଯୋଉ ଉପସ୍ଥାପନ ହବ, ଏସବୁ କ୍ଷେତ୍ରରେ ଦେଖିବାକୁ ମିଳିବ କି ପ୍ରତିଫଳନ, ତା ଉପରେ ମଧ୍ୟ ନଜର ରହିଛି। ଆଉ ଦ୍ୱିତୀୟ କଥା, ଯେହେତୁ ଇଏ ହଉଛି ମୋହନ ସରକାରଙ୍କର ପ୍ରଥମ ବଜେଟ, ତେଣୁ କିଛି ନୂଆ ଯୋଜନା ମଧ୍ୟ ଆଜି ଆସିବାର ବଜେଟରେ ଦେଖିବାକୁ ମିଳିପାରେ। ସୁନିତା।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ।